ଟାଟା ପାୱାର ଉପରେ ବର୍ଷିଲେ ବିଜେଡି ବରିଷ୍ଠ ନେତା ତଥା କଟକ ମେୟର ସୁଭାଷ ସିଂ। ଟାଟା ପାୱାର ଆହୁରି କ୍ରିୟାଶୀଳ ହେବା ଦରକାର ବୋଲି କହିଛନ୍ତି ସୁଭାଷ ସିଂ। କାଳବୈଶାଖୀ ପାଇଁ ସ୍ୱତନ୍ତ୍ର ଟିମ୍ ରଖି ସମସ୍ୟାର ସମାଧାନ କରିବା ସହ କାମକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶକୁ ହେଳା କରିବା ଉଚିତ ନୁହେଁ ବୋଲି କହିଛନ୍ତି ସୁଭାଷ ସିଂ। ଓଡ଼ିଶା ପାୱାର ସରପ୍ଲସ୍ ଷ୍ଟେଟ୍, ତେଣୁ କାହିଁକି ଘଣ୍ଟା ଘଣ୍ଟା ପାୱାର କଟ୍ ହେବ ବୋଲି ପ୍ରଶ୍ନ କରିବା ସହ ଲୋକଙ୍କୁ ସେବା ଯୋଗାଇବାରେ କୌଣସି ତ୍ରୁଟି ନ ରହୁ ବୋଲି ସୁଭାଷ ସିଂ କହିଛନ୍ତି।
ଏକରେ ଟାଟା ଆହୁରି କ୍ରିୟାଶୀଳ ହେବା ଦରକାର, ଆହୁରି କ୍ରିୟାଶୀଳ। ଆମେ ବି ଟାଟାକୁ ବାଧ୍ୟ କରିବୁ, ନିବେଦନ ନୁହଁ, ଆମକୁ ସେବା ଯୋଗାଇବାରେ ଆଉ ଟିକେ ସେ କ୍ରିୟାଶୀଳ ହେଉ। ଏବଂ ଏ ଡିଜାଷ୍ଟର ଯେତେବେଳେ ଘୂର୍ଣ୍ଣିଝଡ଼ ହେଉଛି, ଅନ୍ୟାନ୍ୟ ଝଡ଼ ହେଉଛି, ସ୍ପେଶାଲ ଟିମ୍ ରଖି ତାକୁ କ୍ଲିୟର କରିବ ଯେମିତି ଆହୁରି ତ୍ୱରାନ୍ୱିତ। 2 ଘଣ୍ଟା ଅଢ଼େଇ ଘଣ୍ଟା ଡେରି ହେବା କେହି ଲୋକ ଏତେ ଆମ ଟେମ୍ପରେଚର କେଉଁ ରେଟ୍ରେ ରହୁଛି, ଟାଟା ବି ଆହୁରି କ୍ରିୟାଶୀଳ ହେଇକି ଲୋକଙ୍କୁ ସେବା ଯୋଗାଇବା ଦରକାର। ଯାହାକି ମୁଖ୍ୟ ସଚିବ ମାନେ ପ୍ରଦୀପ ଜେନା ବି ତାଙ୍କୁ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ସେଥିରେ କୌଣସି ଜାଗାରେ ହେଳା ହେବା ଉଚିତ ନୁହଁ। ହେଲେ ଆମେ ତାର ଚାପ ପକାଇବୁ ଟାଟା ଉପରେ, ତୁରନ୍ତ ସେବା ଯୋଗାଇବାରେ ଅଗ୍ରସର।
ଟାଟା ପାୱାର ଉପରେ ବର୍ଷିଲେ ବିଜେଡି ବରିଷ୍ଠ ନେତା ତଥା କଟକ ମେୟର ସୁଭାଷ ସିଂ। ଟାଟା ପାୱାର ଆହୁରି କ୍ରିୟାଶୀଳ ହେବା ଦରକାର ବୋଲି କହିଛନ୍ତି ସୁଭାଷ ସିଂ। କାଳବୈଶାଖୀ ପାଇଁ ସ୍ୱତନ୍ତ୍ର ଟିମ୍ ରଖି ସମସ୍ୟାର ସମାଧାନ କରିବା ସହ କାମକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶକୁ ହେଳା କରିବା ଉଚିତ ନୁହେଁ ବୋଲି କହିଛନ୍ତି ସୁଭାଷ ସିଂ। ଓଡ଼ିଶା ପାୱାର ସରପ୍ଲସ୍ ଷ୍ଟେଟ୍, ତେଣୁ କାହିଁକି ଘଣ୍ଟା ଘଣ୍ଟା ପାୱାର କଟ୍ ହେବ ବୋଲି ପ୍ରଶ୍ନ କରିବା ସହ ଲୋକଙ୍କୁ ସେବା ଯୋଗାଇବାରେ କୌଣସି ତ୍ରୁଟି ନ ରହୁ ବୋଲି ସୁଭାଷ ସିଂ କହିଛନ୍ତି।